ସମ୍ବଲପୁର ହନୁମାନ ଜୟନ୍ତୀରେ ଅନୁଷ୍ଠିତ ଶୋଭାଯାତ୍ରାରେ ହୋଇଥିବା ପଥର ମାଡ଼ ଏବଂ ଆକ୍ରମଣ, ବିଜେପିର ନେତା, କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀମାନଙ୍କୁ ଦଙ୍ଗା ପୀଡ଼ିତ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ କରେଇ ନ ଦେଇ ଓଲଟା ସେମାନଙ୍କୁ ଗିରଫ କରିବା ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାକୁ ରାଜ୍ୟ ବିଜେପି ସମର୍ଥନ ଜଣାଇଥିଲା। ତତ୍ ମୁତାବକ ଆଜି କୋମନା ବ୍ଲକ ହେଡକ୍ୱାର୍ଟରରେ ବନ୍ଦକୁ ବିଜେପି ଏବଂ ବଜରଙ୍ଗ ଦଳର ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତାମାନେ ସମର୍ଥନ ଜଣାଇଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ସକାଳୁ ଶତାଧିକ ଯୁବକ କୋମନାରେ ପିକେଟିଂ କରିବା ସହିତ କୋମନା ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରାଇଥିଲେ। ତହସିଲ, ବ୍ଲକ, କୃଷି, ବନ ବିଭାଗ, ଉଦ୍ୟାନ ବିଭାଗ ଏବଂ high school, college, state bank, ସମବାୟ ବ୍ୟାଙ୍କ ଇତ୍ୟାଦି ସମସ୍ତ କାର୍ଯ୍ୟାଳୟ ବନ୍ଦ ହୋଇଥିଲା।
ଆଜି ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ବିଗତ ଦିନ ହନୁମାନ ଜୟନ୍ତୀ ସମ୍ବଲପୁରରେ ହନୁମାନ ଜୟନ୍ତୀର ଶୋଭାଯାତ୍ରାରେ ବାହାରିଥିବା ସମର୍ଥକ ଭକ୍ତମାନଙ୍କର ଉପରେ ମୁସଲମାନ ସମ୍ପ୍ରଦାୟର ଅସାମାଜିକ ଲୋକମାନଙ୍କର ଯୋଉ ଆକ୍ରମଣ ହେଲା, 200-300 ଲୋକ ଇଞ୍ଜୁର୍ଡ ହେଲେ, ମୋଟରସାଇକେଲ ସବୁ ଭାଙ୍ଗିଦେଲେ। ଜଣେ ଲୋକ ଏବେ ବି ହନୁମାନ ଜୟନ୍ତୀର ଯୋଉ କାର୍ଯ୍ୟକାରୀ ସଭାପତି ଦାମୋଦର କର ସିରିୟସ ଅବସ୍ଥାରେ ଅଛନ୍ତି। ଏ ନିରପରାଧୀ ଲୋକମାନଙ୍କୁ ଗିରଫଦାରୀ କରୁଛି ପୋଲିସ। ତାର ବିରୁଦ୍ଧରେ ଯେତେବେଳେ ଯାଞ୍ଚ କରିବା ପାଇଁ ଏବଂ ସମବେଦନା ଜ୍ଞାପନ କରିବା ପାଇଁ ବିଜେପିର ରାଜ୍ୟ ସଭାପତି, ସାଂସଦ, ବିଧାୟକ, କେନ୍ଦ୍ରମନ୍ତ୍ରୀ ଆସୁଥିଲେ, ସେମାନଙ୍କୁ ବେନିୟମ ଭାବରେ ଗିରଫ କରାଗଲା। ଇଏ ସରକାରର ବିଚିତ୍ର ନୀତି। ଯେଉଁମାନେ ଅପରାଧ କଲେ, ଯେଉଁମାନେ ଦଙ୍ଗା ଭିଆଇଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ନିରପରାଧ ଲୋକମାନଙ୍କ ବିରୁଦ୍ଧରେ, ନିରୀହ ଲୋକମାନଙ୍କ ବିରୁଦ୍ଧରେ ମୋକଦ୍ଦମା କରି ଯୋଉ ଗିରଫଦାରୀ କରାଯାଇଛି, ତାର ପ୍ରତିବାଦରେ ଆଜି ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଜି କୋମନା ସମ୍ପୂର୍ଣ୍ଣ ବନ୍ଦ ସଫଳ ହେଇଛି। ଥାନା, କୋର୍ଟ, କଚେରୀ, ତହସିଲ, ରୋଡ, ରାସ୍ତା, ବଜାର ଘାଟ ସବୁ ବନ୍ଦ ହେଇଛି। ଜନସାଧାରଣଙ୍କର ସ୍ୱତଃ ସମର୍ଥନ ମିଳିଛି। ରାଜ୍ୟ ସରକାର ଏ ପ୍ରକାର ପକ୍ଷପାତ ନୀତି ବନ୍ଦ କରନ୍ତୁ ଏବଂ ଗଣତନ୍ତ୍ରର ଯୋଉ ହତ୍ୟା କରୁଛନ୍ତି ତାକୁ ବନ୍ଦ କରନ୍ତୁ, ନଚେତ ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଜଳିବ। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଦାୟୀ ରହିବେ ନାହିଁ, ରାଜ୍ୟ ସରକାର ଖୋଦ୍ ଦାୟୀ ରହିବେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।